ଜଳପ୍ରଳୟ, ହାହାକାର ଡାକିଲେ ଲୋକେ। ମଣିଷକୁ ଭସାଇ ନେଇ ସମୁଦ୍ରରେ ବୁଡ଼ାଇ ମାରିଲା ପାଣି। ଚାରିଆଡ଼େ ହୋଇଗଲା ସବୁକିଛି ଛାରଖାର। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଭବିଷ୍ୟବାଣୀ ସତ ହୋଇଛି। ଜଳପ୍ରଳୟ ସୃଷ୍ଟି ହୋଇଛି। ଏହି ଭୟଙ୍କର ଜଳପ୍ରଳୟରେ ହଜାର ହଜାର ଲୋକଙ୍କର ଜୀବନ ଯାଇଛି। କେହି କିଛି ବୁଝିବା, କେହି କିଛି ଚିନ୍ତା କରିବା ପୂର୍ବରୁ ଜଳ ତାଣ୍ଡବ କରି ଲୋକଙ୍କର ଜୀବନ ନେଇଯାଇଛି। କାହାର ପରିବାରକୁ ଧୂଳିସାତ କରିଛି ତ ଆଉ କାହାର ପରିବାରକୁ ସମ୍ପୂର୍ଣ୍ଣ ଉଜାଡ଼ି ଦେଇଛି। ତେବେ ମହାପୁରୁଷ ଅଚ୍ୟୁତାନନ୍ଦ ଦିନେ ମାଳିକାରେ କହି ଯାଇଥିଲେ, ଜଳପ୍ରଳୟ ଦେଖିବେ ସାରା ଦେଶ, ଜଳପ୍ରଳୟ ଦେଖିବ ସାରା ଦେଶ, ଜଳତାଣ୍ଡବ ରଚିବ ଆଉ ଆଖି ବୁଜିବେ ହଜାର ହଜାର ଲୋକେ। ଏବେ ତାହା ହିଁ ହୋଇଛି। ସବୁ କିଛି ଠିକ୍ଠାକ୍ ଚାଲିଥିବା ବେଳେ ହଠାତ୍ ହୋଇଥିଲା ଢୋ ଢୋ ବର୍ଷା। ଆଉ ଏତେ ଭୟଙ୍କର ବର୍ଷା ଦେଖି ମଣିଷ ଭୟରେ ଥରିବାକୁ ଲାଗିଥିବା ବେଳେ ଏହି ସମୟରେ ମାଡ଼ି ଆସିଥିଲା ଗର୍ଜନ କରି ସମୁଦ୍ର ଜଳ। ବାସ୍, ଆଉ ତାପରେ ହଜାର ହଜାର ଲୋକେ ସମୁଦ୍ର ଗର୍ଭରେ ଲୀନ ହୋଇଗଲେ। ପରିସ୍ଥିତି ସ୍ୱାଭାବିକ ହେବା ବେଳକୁ କେଉଁଠି ବଡ଼ ବଡ଼ ଅଟ୍ଟାଳିକା ମାଟିରେ ମିଶିଛି ତ ଆଉ କେଉଁଠି ବଡ଼ ବଡ଼ ଗାଡ଼ି ମାଟି ତଳେ ଚାପି ହୋଇ ରହିଥିବା ଦେଖିବାକୁ ମିଳିଥିଲା। ଚାରିଆଡ଼େ କେବଳ କୁଢ଼ କୁଢ଼ ଶବ ପଡ଼ିଥିଲା, ଯେଉଁ ଦୃଶ୍ୟ ମଣିଷ ପାଇଁ ଥିଲା ବେଶ୍ ହୃଦୟ ବିଦାରକ। ବେଳକୁ ବେଳ ବୃଦ୍ଧି ପାଉଥିଲା ମୃତକଙ୍କ ସଂଖ୍ୟା। ମେସିନ୍ ସାହାଯ୍ୟରେ ଅଳିଆ ଆବର୍ଜନା ଭିତରୁ ଶବକୁ ଉଦ୍ଧାର କରି କରାଯାଉଥିଲା ଅନ୍ତିମ ସଂସ୍କାର। ତେବେ ଦିନେ ମହାପୁରୁଷ ଭବିଷ୍ୟତ ମାଳିକାରେ ଭବିଷ୍ୟତକୁ ନେଇ କିଛି ଏପରି ଭବିଷ୍ୟତବାଣୀ କରିଯାଇଥିଲେ। ତେବେ ଯଦିଓ ମହାପୁରୁଷ କହିଯାଇଥିଲେ ଓଡ଼ିଶାରେ ଜଳ ପ୍ରଳୟ ହେବ, ସମୁଦ୍ର ପାଣି ନୀଳାଚଳ ବାନା ଛୁଇଁବ, ହେଲେ ବର୍ତ୍ତମାନ ଯେହେତୁ ଲିବିୟାର ଡର୍ନା ସହରରେ ଏଭଳି ଭୟଙ୍କର ବନ୍ୟା ବିପତ୍ତି ସୃଷ୍ଟି ହୋଇଛି, ତେଣୁ ଲୋକେ କହୁଛନ୍ତି ମହାପୁରୁଷ ସାରା ଦେଶକୁ ନେଇ ଯେଉଁ ଭବିଷ୍ୟବାଣୀ କରିଯାଇଥିଲେ ତାହା ସତ ହୋଇଛି। ଆଉ ଆଗକୁ କଳିଯୁଗ ଶେଷ ସମୟରେ ଓଡ଼ିଶା ମଧ୍ୟ ଏଭଳି ପ୍ରକୃତିର ଭୟଙ୍କର କରାଳ ରୂପକୁ ସାମ୍ନା କରିବ ଆଉ ଭୟରେ ଏକଦମ ଥରି ଉଠିବ।